ଯେତେବେଳେ ଭାଇ ଜନ୍ମ ହେଲ, କୁଆଁ କୁଆଁ କାନ୍ଦିଲ, ବାପା ମା ଖୁସ, ପଡ଼ୋଶୀ ଖୁସ, ଡକ୍ଟର ଖୁସ, ସମସ୍ତେ ଖୁସ, ମିଠା ଆଣି ବାଣ୍ଟ, କାରଣ ଛୁଆ କାନ୍ଦିଲା ରେ, ବଢିଆ ଛୁଆ ହେଇଛି। ମାନ୍ୟବର, ସେ ଛୁଆ ସେତେବେଳେ ଆକ୍ଚୁଆଲି କାନ୍ଦେ କାହିଁକି ନା, ହେ ପ୍ରଭୁ, ମତେ କୋଉଠି ଆଣି ପକେଇଦେଲ, ମତେ ମୁଁ ଇଏ କିଏ, ଇଏ କାହା ଘର, ଇଏ କଣ ଏସବୁ ଜଗିଛନ୍ତି କଣ, ମୁଁ ତ ଚିହ୍ନିନି, ଇଏ କୋଉ ରାଜ୍ୟର ଲୋକ, ମୁଁ କୋଉଠି ଆଇଲି? କିଏ କାନ୍ଦିଲ, କିଏ କାନ୍ଦିଲ? ତମେ କହିଲ ଛୁଆ ବଢିଆ କାନ୍ଦୁଛି। କିଛି ଦିନ ପରେ ମାନ୍ୟବର ମନେ ରଖିଥା, ଛୁଆ ବେଳେ ହସେ। ଆଚ୍ଛା, ତମେ ତ ତମର ହଁ ସାଇନ୍ସ ମଧ୍ୟ କହୁଛି ବା ଯେ ମଣିଷ ସବୁବେଳେ ଯୋଉ ଜିନିଷ ଭାବିଥାଏ, ଦେଖିଥାଏ, ସ୍ୱପ୍ନରେ ସେୟା ଦେଖେ। ପିଲା ହସେ, ପିଲା କିଛି ମା ମାନେ କହନ୍ତି ଷଠି ମା ହସଉଛି, ଚାଲ ଇଏ। କିଛି ଲୋକ ଭାବନ୍ତି ହସୁଛି ଛୁଆ, ପିଲା ଶୋଇକି ହସେ ଦେଖିବ, ପିଲା ଶୋଇକି ହସିଥାଏ ସତ। କାହିଁକି ନା ସିଏ ପରମାତ୍ମାଙ୍କ ସହିତ କଥାବାର୍ତ୍ତା ଚାଲିଥାଏ ଚିନ୍ମୁଦ୍ରାରେ। ଆମ ଧ୍ୟାନ ସମୟ ଯେତେବେଳେ ଧ୍ୟାନ ଫ୍ୟାନ କରନ୍ତି, ଯୋଉମାନେ ଧ୍ୟାନ କରୁଥିବେ ଜାଣିଥିବ, ଚିନ୍ମୁଦ୍ରା କହନ୍ତି ଆକୁ, କହନ୍ତି ଏଇ ମୁଦ୍ରାକୁ କହନ୍ତି ଚିନ୍ମୁଦ୍ରା। ଏଥିରେ ଧ୍ୟାନ କରିଦେ, ଇଏ ଜୀବାତ୍ମା, ଇଏ ପରମାତ୍ମା, ଏ ଦିଟା ଆଙ୍ଗୁଠି ଜୀବାତ୍ମା ପରମାତ୍ମା, ୟାକୁ ଧ୍ୟାନ। ତେଣୁ ଆମର ମଧ୍ୟ ଯୋଉ ଓମକାର କରନ୍ତି ଦେଖିଥିବେ ସବୁ ଚିନ୍ମୁଦ୍ରାରେ। ଶିଶୁ ପିଲାବେଳେ ତାକୁ କିଏ ଶିଖେଇଥିଲା ଚିନ୍ମୁଦ୍ରା, ସେ ଦେଖିବ ଚିନ୍ମୁଦ୍ରାରେ ଶୋଇଥିବ। ଛୋଟ ଶିଶୁ ସମସ୍ତଙ୍କ ଘରେ ହେଇଥିବ, ଦେଖିବ ଚିନ୍ମୁଦ୍ରାରେ ଶୋଇଥିବ। ଏକ ଧ୍ୟାନସ୍ଥ ଥାଏ, ପରମାତ୍ମାକୁ ଦେଖିଥାଏ, କାନ୍ଦୁଥାଏ, ବେଳେ ବେଳେ କାନ୍ଦୁଥାଏ, ବେଳେ ବେଳେ କିଛି ନଥିବ ହସୁଥାଏ। ଭଗବାନ ତାକୁ ତାରେ ନୋ ପ୍ରୋବ୍ଲେମ, ଆମେ ନା ତୋ ପାଖରେ, ତୁ ଖାଲି ମନେ ରଖିଥିବୁ ନା। ତ ଭଗବାନ ବେଳେ ବେଳେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଛି, ପିଲା କେ କୁଆଡ଼େ ଗଲା, କାରଣ ସେତେବେଳେ ତାର କେହି ନିଜର ନୁହଁ। ଦୁସରା, ତମକୁ ଏବେ ମୁଁ ଶିଖେଇଥିଲି ଯେ ଶରଣାଗତିରେ ରୁହ, ଚାହେ ଯୋଉ ହାତ ଉଠେଇ ଦିଅ, ଜୟ ଜୟ ଶ୍ରୀ ରାଧେ ଉଠେଇଲ,